ଇଏ ହେଉଛି ମୋ ଝିଅ ସାନଭି। ଏଇ କିଛି ଦିନ ହେବ ନିଜର ଲଞ୍ଚ ବକ୍ସ ସେ ନିଜେ ପ୍ୟାକ୍ କରିବା ଶିଖିଗଲାଣି। ଦେଖୁ ଦେଖୁ ଏ ଭିତରେ ମୋ ଝିଅ କେତେ ବଡ଼ ହୋଇଗଲାଣି। ସାନଭିକୁ ସ୍କୁଲରେ ନେଇ ଛାଡ଼ିବା ପାଇଁ କେବଳ ନିଜର ଆଖି ଦୁଇଟାକୁ ଛାଡ଼ି ଶରୀରର ସମସ୍ତ ଅଙ୍ଗରେ ଶୀତବସ୍ତ୍ର ମୁଁ ପରିଧାନ କରିଲି। ଏଇ ଶୀତ କେବେ ଛାଡ଼ିବ କେଜାଣି, ସେଇ ଅପେକ୍ଷାରେ ମୁଁ ରହିଲି। ସକାଳେ ଆଜି ସାଧାସିଧା ଜଳଖିଆ ବନାଇଲି ଆଉ ଅଫିସରେ ଅକ୍ଳାନ୍ତ ପରିଶ୍ରମ କରୁଥିବା ସ୍ୱାମୀଙ୍କୁ ନେଇ ଖାଇବାକୁ ଦେଲି। ନିଜର ମନପସନ୍ଦ ବ୍ରେକଫାଷ୍ଟ ପାଇ ସ୍ୱାମୀଙ୍କର ହସ ହସ ମୁହଁଟିକୁ ଦେଖି ବ୍ଲାକ୍ କଫି କପେ ଆସି ପିଇଦେଲି। ଆରେ, କଫି ପିଇକି ବଳ ମିଳିଲେ ସିନା ତାପରେ ବିରିୟାନୀ ବନେଇବି। ପ୍ରତିଦିନ ମୋ ମାମା ଆଉ ଭାଇ ସହିତ ଭିଡ଼ିଓ କଲ୍ରେ କଥା ହେଉ ହେଉ ମୁଁ ରୋଷେଇ କରେ, ଆଉ ବେଳେବେଳେ ଭଲ ଭଲ ରେସିପି ବନାଉଥିଲେ ଆପଣମାନଙ୍କ ସାଙ୍ଗରେ ସେଇ ରେସିପି ସେୟାର ବି କରେ। ଆପଣମାନଙ୍କ ସାଙ୍ଗରେ କଥା ହେଉ ହେଉ ବିରିୟାନୀ ପ୍ରସ୍ତୁତ ହୋଇଗଲା। ଚାଲନ୍ତୁ, ମୁଁ ଖାଇବା ପାଇଁ ଗଲି। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ, କଥା ରହିଲା।